ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ଆଉ ଆଜି ମୋର ସୋଫା ସଫା କରିବାର ଥିଲା। ଆଉ ଆମମାନଙ୍କ ଘରେ ତ ସମସ୍ତଙ୍କ ଘରେ ପ୍ରାୟ ସୋଫା ଥାଏ ଆଉ କପଡ଼ାରେ ହିଁ ଗଦି ହେଇଥାଏ, ଗଦି ଉପରେ କପଡ଼ାର ହିଁ କଭର୍ ପଡ଼ିଥାଏ, କିନ୍ତୁ ତାକୁ ସଫା କରିବା ବି କଷ୍ଟ ହେଇଯାଏ। ଆଉ ଆସ୍ତେ ଆସ୍ତେ ସେଥିରେ ବାଲି ଗୁଣ୍ଡ ଜମିକିରି ସେଇଟା ଭଲ ଲାଗେନି ଆଉ ଫ୍ରେଶ୍ ଲାଗେନି, ଆଉ ତାକୁ ସଫା କରିବା ବି କଷ୍ଟ। ଆଉ ଖୋଲିକିରି ସଫା ବି କରିହେବନି, କାହିଁକିନା ସେଥିରେ ଲାଗିକିରି ଥାଏ ସେ। ଆଉ ସେଇଥିପାଇଁ ତାକୁ ମଝି ମଝିରେ ମୁଁ ଡଷ୍ଟ ଆଲର୍ଜି ଟିକେ ଭଲ ଲାଗିବନି ବୋଲି ମୁଁ ତାକୁ ସଫା କରିଦିଏ ମଝି ମଝିରେ। ଆଉ ଦେଖନ୍ତୁ ମୁଁ କେମିତି ସଫା କରୁଛି, ଆଉ ଆପଣମାନେ ବି ଚାହିଁଲେ ସେମିତି ସଫା କରିବେ, ଗଦି ସଫା ରଖିପାରିବେ। ଆଉ ମୋ ଏଇ ଗଦି ମୁଁ ସୋଫା 3-4 ବର୍ଷ ହେଲାଣି ମୁଁ ଏମିତି ସଫା କରେ, କିନ୍ତୁ କେବେ କିଛି ଖରାପ ବି ହେଇନି ମୋର। 2-3 ମାସରେ ଥରେ ତ ସଫା କରିବାକୁ ହିଁ ପଡ଼େ। ଆଉ ଆପଣ ଯେତେ କଭର୍ ପକାନ୍ତୁ, ଯାହା ପକାନ୍ତୁ, ତା ଭିତରକୁ ତ ଗୁଣ୍ଡ ଯିବାଟା ଯେମିତି ହେଲେ ଯାଏ ବି। ଆଉ ସଫା କରିବା ଆଗରୁ ମୁଁ ସବୁ କଭର୍ ଫଭର୍ କାଢ଼ି ଦେଇଥିଲି, ତାପରେ ଟିକେ କପଡ଼ାରେ ଯାହା କାଠ ଫାଠ ପୋଛି ଦେଇଥିଲି ଟିକେ। ଆଉ ତା ମାନେ ଗୁଣ୍ଡ ଗଦିରେ ଟିକେ ଥାଏ ନା ଯାହା ହେଲେ ବି, ସେଇଥିପାଇଁ ଟିକେ ଭ୍ୟାକ୍ୟୁମ୍ କ୍ଲିନର୍ ନେଇକି ସଫା ବି କରିଦେଇଥିଲି। ଆଉ ଯଦି ଭ୍ୟାକ୍ୟୁମ୍ କ୍ଲିନର୍ ନାହିଁ ବି, ଆପଣ ଚାହିଁଲେ ତାକୁ ଟିକେ ଭଲକିରି ଝାଡ଼ାଝୁଡ଼ି କରିକିରି ତାକୁ ସଫା କରିପାରିବେ। ଆଉ ଭ୍ୟାକ୍ୟୁମ୍ କ୍ଲିନର୍ ଥିଲେ ଟିକେ ସୁବିଧା କ'ଣ କି ଭିତରୁ ବି ତା ଗୁଣ୍ଡ ସବୁ ବାହାରି ଆସେ। ଆଉ ମୁଁ ସେଇଥିପାଇଁ ସବୁଯାକ ଟିକେ ଭଲକିରି ସଫା କରିଦେଇଥିଲି ନେଇକିରି। ଆଉ ଏଇଟା ଗାଧୋଇବା ଆଗରୁ ସବୁ କାମ ସାରି ଦେଇକିରି, ଘର ଗୁଣ୍ଡ ହେଲା ପରେ ତାକୁ ପୋଛାପୋଛି କରିକିରି ମୁଁ ଗାଧୋଇ ଯାଇଥିଲି। ଆଉ ସେ ଡାଇନିଂ ଚେୟାର ବି ମୋର ସେ ଗଦି ସବୁ ଫିକ୍ସ ବାଲା, ସେଇଥିପାଇଁ ମୋତେ ତାକୁ ବି ସଫା କରିବାକୁ ପଡ଼େ ସେମିତି। ଆଉ ତାକୁ ବି ସବୁ ସଫା କରିଦେଇଥିଲି, କରିକିରି ତାପରେ ଗାଧୋଇ ଗଲି। ଆଉ ଗାଧୋଇ ଆସିକିରି ତାପରେ ଅନ୍ୟ ତାକୁ ପୁଣି ପାଣିରେ ପୋଛିବାକୁ ଗଲି। ଆଉ ଦେଖନ୍ତୁ, ପାଣିରେ ଟିକେ ମୁଁ ଭିନେଗାର ହାଫ୍ କପ୍ ପକାଇ ଦେଇଥିଲି ଗୋଟେ ମଗ୍ ପାଣିରେ। ଆଉ ସେଥିରେ ମାଇଲ୍ଡ ଡିଟର୍ଜେଣ୍ଟ ଯାହା ଅଛି ଆପଣ ଇଜି ବି ପକାଇ ପାରିବେ, ମୁଁ ଟିକେ ସାମ୍ପୁ ପକାଇ ଦେଇଥିଲି ସେଥିରେ। ଆଉ ସାମ୍ପୁ ପକାଇକିରି ତାକୁ ଭଲକିରି ମିଶାଇକିରି ସେଥିରେ କପଡ଼ା ବୁଡ଼େଇକିରି ସେଥିରେ ଆଉ ଘଷିକିରି ଆପଣଙ୍କୁ ସଫା କରିବାକୁ ପଡ଼ିବ ଗଦିଟା। ଆଉ ଯେଉଁଠି ଟିକେ ବେଶୀ ମଳି ଲାଗିଛି କ'ଣ, ସେଠି ଟିକେ ଭଲକିରି ଘଷିବାକୁ ପଡ଼େ। ଆଉ ଏମିତି ପ୍ରତି ଜାଗାକୁ ଟିକେ ଭଲକିରି ଘଷିକିରି ହିଁ ତାକୁ ମାନେ ସଫା କରିବାକୁ ପଡ଼େ। ଆଉ ବାରମ୍ବାର ସେ ପାଣିରେ ଆପଣ କପଡ଼ାଟାକୁ ବୁଡ଼େଇକିରି ପୁଣି ତାକୁ ଚିପୁଡ଼ିକିରି ଭଲକିରି ନେଇକିରି ତାକୁ ସଫା କରିବେ। ଆଉ ମୁଁ ଗଦି ମାନେ ଯାହା ଅଛି ସୋଫା ପୁରା ସଫା କରିସାରିଲା ପରେ ଡାଇନିଂ ଚେୟାର ଯାକ ବି ମୁଁ ସଫା ସେଇଥିରେ ପୋଛି ଦେଇଥିଲି ଆଗ। ଆଉ ସେତିକି କଲା ଭିତରେ ବି ଜଣା ପଡ଼ିଯାଏ କେତେ ଗୁଣ୍ଡ ଥିଲା, ମଳି ସେଠିରେ, କାହିଁକିନା ପାଣିଟା ପୁରା କଳା ମାନେ ମଳି ହେଇଯାଏ, ଗନ୍ଧିଆ ଲାଗେ ପାଣି। ଆଉ ସର୍ଫ ପାଣି ମାନେ ଭଲକିରି ପୋଛିଲେ, ମାନେ ଆମର କ'ଣ ସେଠିରେ ବଟନ୍ ସବୁ ବଡ଼ ବଡ଼ ଲାଗିଛି, ସେଇଥିପାଇଁ ସେ ଜାଗା ଟିକେ ଗାତ ଗାତ ଯେଉଁ ସୋଫାରେ ଯେମିତି ଥାଏ ଗଦିରେ, ଆଉ ସେଇଟା ଟିକେ ଭଲକିରି ନ ପୋଛିଲେ ବି ସେ ସଫା ହୁଏନି। ଆଉ ସେଇ ଜାଗାରେ ଟିକେ ଡଷ୍ଟ ବି ଜମେ, ତାକୁ ସେଇଥିପାଇଁ ଘଷିବାକୁ ପଡ଼େ, ଟିକେ ଘଷି ଘଷି ତାକୁ ସଫା କଲି। ତାପରେ ଯାହା ଥିଲା ଡାଇନିଂ ଚେୟାର ସଫା କଲି। ଆଉ ଏମିତି ଯଦି ଟିକେ ବେଶୀ ମଳି ହେଇଛି, ଆପଣଙ୍କୁ ଟିକେ ବେଶୀ ପରିଶ୍ରମ ଦରକାର ହେବ, ନହେଲେ ତ ବହୁତ ଇଜିଲି ରେଗୁଲାର ସଫା କଲେ କିଛି ଅସୁବିଧା ନାହିଁ, ସଫା ହେଇଯାଏ ଶୀଘ୍ର। ଆଉ ମୁଁ ଦୁଇଟା ଯାକ ଯେଉଁଦିନ କାମ ନାହିଁ, ମାନେ ଏଇଟା ସଫା ବି କରିଦେବା ଦରକାର, ଆଉ ଦିୱାଲି ପାଇଁ ତ ସଫା କରିବାକୁ ପଡ଼ିବ। ଆଉ ସରିଲା ପରେ ପୁଣି ସବୁ ପୋଛା ସରିଲା ପରେ ସଫା ପାଣି ପୁଣି ନେଇକରି ଆପଣ ପାଣି ଚେଞ୍ଜ କରିଦେବେ, ଫ୍ରେଶ୍ ପାଣି ନେଇକରି ତାକୁ ପୁଣି ସେଥିରେ ପୋଛିବା, ସେଇ ପାଣିରେ କପଡ଼ା ବୁଡ଼େଇକିରି ପୁଣି ଆପଣଙ୍କୁ ଭଲକିରି 2-4 ଥର ପୋଛି ଦେବାକୁ ପଡ଼େ। ପୋଛିଲେ କ'ଣ କି ଯାହା ସର୍ଫ ପାଣି ସେଥିରେ ଥିବ ବି ସେ ବି ଛାଡ଼ିଯିବ। ଆଉ ସେଇଥିପାଇଁ ପୁଣି ପୁରା ସୋଫାଟାକୁ ଆଉ ଡାଇନିଂ ଚେୟାର ଯାହା ଥିଲା ମୁଁ ସବୁ ପୁଣି ଆଉ ଥରେ ଭଲ ପାଣିରେ 2-4 ଥର କରି ତାକୁ ପୋଛି ଦେଇଥିଲି। ଆଉ ଟିକେ ଟାଇମ୍ ଟେକିଂ କାମ, କିନ୍ତୁ କରିଦେଲେ ସେଇଟା ଭଲ ସଫା ବି ରହିବ। ଆପଣ ଲେଦର ସୋଫା କଥା ତ ମୁଁ ଜାଣିନି, କିନ୍ତୁ ମୋର କପଡ଼ା ବାଲା ସୋଫା, ସେଥିପାଇଁ ମୁଁ ଏମିତି ହିଁ ସଫା କରିଦିଏ ତାକୁ। ଆଉ ସଫା ପାଣିରେ ପୋଛି ସାରିଲା ପରେ 2-3 ଥର ଦେଖନ୍ତୁ ମୁଁ ଟିକେ ପାଣି ଆଉ ଟିକେ ନେଇଯାଇଥିଲି, ଆଉ ସେଠି ଟିକେ ଏସେନ୍ସିଆଲ୍ ଅଏଲ୍ ପକାଇ ଦେଇଥିଲି। ଆଉ ଯଦି ଏସେନ୍ସିଆଲ୍ ଅଏଲ୍ ନାହିଁ, ଆପଣଙ୍କୁ ଯେଉଁ ସେଣ୍ଟ ଥିବ ପସନ୍ଦ ଆପଣଙ୍କୁ ପରଫ୍ୟୁମ୍, ଆପଣ ସେଇଟା ଟିକେ ପକାଇକିରି ବି ପୋଛି ପାରିବେ। ଆଉ ମୁଁ ପରଫ୍ୟୁମ୍ ଟିକେ ମୋତେ ଆଲର୍ଜି, ମୁଁ ପକାଏନି, ଭଲ ପାଏନି ଟିକେ, ସେଇଥିପାଇଁ ଏସେନ୍ସିଆଲ୍ ଅଏଲ୍ ୟୁଜ୍ କରେ। ଆଉ ସେଇଟା ପକାଇଦେଲେ କ'ଣ ନା ସେ ସୋଫାରୁ ମାନେ ତା ଫେବ୍ରିକ୍ରୁ ଟିକେ ଫ୍ରେଶ୍ ସ୍ମେଲ୍ ଆସେ, ଭଲ ଲାଗେ ସେଇଟା। ସେଇଥିପାଇଁ ମୁଁ ସେଇଟା ପକେଇକିରି ପୋଛି ଦେଇଥିଲି ଲାଷ୍ଟ ଥର। ତାପରେ ସରିଲା ପରେ ଟିକେ ଶୁଖିଲା ଟାୱେଲରେ ପୋଛିଦେବେ ଏମିତି କପଡ଼ା ନେଇକିରି। ଆଉ ଯାହା ଏକ୍ସଟ୍ରା ପାଣି ଥିବ ସେଠୁ ଟିକେ ବାହାରି ଆସିବ ବି ସେ ବି। ଆଉ ପାଣି ତ ଭିତରକୁ ଯାଇନଥାଏ, ଉପରେ ହିଁ ଥାଏ, କିନ୍ତୁ ସେଇଟା ପୋଛିଦେଲେ ଟିକେ ଭଲ, ଶୀଘ୍ର ବି ଶୁଖିଯିବ। ଆଉ ଏମିତି ପୋଛିକିରି ଦିନ ସାରା ଆଜି ମୁଁ ତାକୁ ଖୋଲା ରଖିଦେବି, ଫ୍ୟାନ୍ ଲଗେଇକିରି ସେ ଟିକେ ଶୁଖିଯିବ ଭଲକିରି। ଆମ ଝରକାରୁ ବି ଖରା ଆସୁଛି। ଆଉ କଭର୍ ଆଜି ପକେଇବିନି, ସେମିତି ଖୋଲା ରହିବ। ଆଉ କାଲି ଯାଇକିରି ସେଠାରେ କଭର୍ ପକେଇବି ନା ଯାହା କୁସନ୍ ଫୁସନ୍ କାଲି ହିଁ ପଡ଼ିବ। ଆଜି ଦିନ ସାରା ଏମିତି ଖୋଲା ରହିଲେ ସେ ଶୁଖିଯିବ, କିଛି ଖରାପ ବି ହେବନି। ଆଉ ମୁଁ ଏମିତି ସଫା କରେ ସବୁବେଳେ, ଏଇଭଳିଆ ସୋଫା ସଫା କରେ। ଆଉ ଆପଣମାନେ ଚାହିଁଲେ ବି ଏମିତି କରନ୍ତୁ, ସୋଫା ସଫା କରନ୍ତୁ, ଦେଖିବେ କିଛି ଖରାପ ହେବନି ଗଦି। ଆଉ ଫ୍ରେଣ୍ଡସ୍, ଆଜି ପାଇଁ ରହିଲି। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଆଉ ଲାଇକ୍ କରିବେ, ସେୟାର କରିବେ, ଆଉ କମେଣ୍ଟ କରିବେ କି ଆପଣ ଆଉ କ'ଣ ଦେଖିବାକୁ ଚାହୁଁଛନ୍ତି। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।